ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁବ ସମାଜ ଆମକୁ ତା ସହିତ ଆମର ଗ୍ରାମର ସମସ୍ତେ ମିଶି ସହଯୋଗ କରି ଆଜି
ପିଲାକେ 60-70।
ହଉ।
100 ପିଲା, ମାନେ ଖାଲି ସ୍କୁଲ ପିଲାକେ 60-70।
ନାଇଁ।
ଗାଡ଼ି ଅଛି, ଆସ।
ଏଠି ସାର୍, ଏପଟେ କେତେ ଗଛ ଗୁଡ଼ା ଅଛି।
ହେଇଗଲା ବେଳକୁ ଆମର ପିଲା ବଞ୍ଚିବ କି ନାହିଁ ଆମକୁ ସନ୍ଦେହ ପଳେଇ ଆସୁଛି। ସେମିତି ଆମେ ଯୋଉ ବାହାରେ ବୁଲୁଛେ, ଆମେ ଯୋଉ ସୂର୍ଯ୍ୟକିରଣକୁ ଗ୍ରହଣ, ଆମ ଶରୀର ପାଇଁ ସେଟା କ୍ଷତିକାରକ। ସେଟା ହଉଛି ମିନିମମ୍ ଆମେ 48, 42, 47 ଯେତେବେଳେ ଆମର ଆସିଲାଣି, ଆଗକୁ 52, 50, 60 ହବନି ବୋଲିକି କିଛି ଗ୍ୟାରେଣ୍ଟି ନାହିଁ। ତ ଆମକୁ ଏବେ ଚେତା ପଶିଲା ଯେ ଏ ଗରମଟା କାହିଁକି ଅନୁଭୂତ ହଉଛି, ଆମେ ଗଛ ଲଗାଇବା। ଆଉ ଆମେ ସହ୍ୟ କରିପାରିବା ନାହିଁ। ଏ ବର୍ଷ 52 ଡିଗ୍ରୀ ଛୁଇଁଲା।
ଆମେ ତ ତମ ସବୁ ପାଦରେ ଚାବି ଦିଆ ହବା। ସରପଞ୍ଚ ଅଛନ୍ତି।
ଅଛି ମାତ୍ର 20,000 ଚାରା ବାଣ୍ଟିବା ପାଇଁ ମୋ ପାଖରେ ଅଛି 20,000। ଆପଣ 500 ଆଣିଦେଲେ, ମୁଁ ତାକୁ ବହୁତ କଷ୍ଟରେ ସେଠୁ 5,000 ଦେବି ବୋଲିକି ପଦମପୁରରେ ପ୍ରତିଶ୍ରୁତି ଦେଇକି ଆସିଲି। ସେ ଯୋଉ 500 ଆପଣମାନେ ନେଇ ଆସିଲେ।
ଏତିକିରେ ରଖିବୁ ସମସ୍ତଙ୍କୁ। ହଁ, ବାଇକ୍ ନେଲା ବେଳକୁ ମଧ୍ୟ ଏଠି ଏ ସାଇଜରେ ନେବୁ। ଗାତ ଟିକେ ଦେଖେଇବୁ, ଗାତ। ହଁ, ଏ ଗଛ ତାଙ୍କୁ ଦେଖ ସେତିକି। ହଁ। ଥାଉ ଥାଉ ଥାଉ, ଆଉ
ପଛକାନି ପଳା ରେ, ସାଇଟିକୁ ପଳ, ପଛକାନି ପଳ।
ଗୋରେ ପାଣି।
ଏତେ ପିଲାମାନେ ଉଠ। ହଁ, ମାଟି ପକ।
ତମେ ଟିକେ ସାଇଡ୍ ହେଇଯାଅ। ବସ ପଡ଼େ, ବସ ପଡ଼େ, ବସ ପଡ଼େ। ହେଲା, ହାତ।
ଏତେ ଗରମ ଯେ ଆଉ ନାହିଁ, ବୁଝିଲ ନା?
ଆମେ ଯଦି ଆମେ ପ୍ରୋତ୍ସାହନ ଆମେ ସେଠି ଗାଡ଼ି କାଣ।
ପିଲାକେ 60-70।
ହଉ।
100 ପିଲା, ମାନେ ଖାଲି ସ୍କୁଲ ପିଲାକେ 60-70।
ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁବ ସମାଜ ଆମକୁ ତା ସହିତ ଆମର ଗ୍ରାମର ବିଭିନ୍ନ ସ୍କୁଲର ହେଡ଼ମାଷ୍ଟର ସମସ୍ତେ ମିଶି ସହଯୋଗ କରି ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟ।
ଆମେ ତ ତମ ସବୁ
ପାଦରେ ଚାବି ଦିଆ ହବା। ସରପଞ୍ଚ ଅଛନ୍ତି।
ଗୋରେ ପାଣି।
ଏତେ ପିଲାମାନେ ଉଠ। ହଁ, ମାଟି ପକ।
ତମେ ଟିକେ ସାଇଡ୍ ହେଇଯାଅ। ବସ ପଡ଼େ, ବସ ପଡ଼େ, ବସ ପଡ଼େ।
ହେଲା।
ମଧ୍ୟ ଏଠି ଏ ସାଇଜରେ ନେବୁ। ଗାତ ଟିକେ ଦେଖେଇବୁ, ଗାତ। ହଁ, ଏ ଗଛ ତାଙ୍କୁ ଦେଖ ସେତିକି। ହଁ।
ହଁ।
ଥାଉ ଥାଉ ଥାଉ, ଆଉ
ପଛକାନି ପଳା ରେ, ସାଇଟିକୁ ପଳ, ପଛକାନି ପଳ।
ଏତେ ଗରମ ଯେ ଆଉ ନାହିଁ, ବୁଝିଲ ନା?
ଆମେ ଯଦି ଆମେ ପ୍ରୋତ୍ସାହନ ଆମେ ସେଠି ଗାଡ଼ି କାଣ।
ମୃତ୍ୟୁଞ୍ଜୟ ସ୍ୱାଇଁ, ପ୍ରଧାନ ଶିକ୍ଷକ, ଚାଲକମ୍ବା ଉଚ୍ଚ ବିଦ୍ୟାଳୟ। ମୋର ସହଯୋଗୀ ରାଜୀବ ଲୋଚନ ସାହୁ, Youth and Eco Club in-charge teacher। ମୁଁ ମୋର 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏହି ଡମ୍ବସରା ସବୁଜ ବାହିନୀଙ୍କ ଦ୍ୱାରା ଆଦୃତ ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଆଜି ଚାରା ରୋପଣ କରିଥିଲୁ। ଭାନୁମତୀପୁର ଠାରୁ ଆରମ୍ଭ କରି ଡମ୍ବସରା ଗ୍ରାମ ପର୍ଯ୍ୟନ୍ତ ଆମର ଛାତ୍ରଛାତ୍ରୀ ଏବଂ ଆନ୍ନା ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରଛାତ୍ରୀ ଏବଂ ଡମ୍ବସରା ହାଇସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟଟି ଅତି ସୁରୁଖୁରୁରେ ସମ୍ପାଦନ ହୋଇଥିଲା।